ଅନେକ ଜିନିଷ ଆମକୁ ଭଲ ପାଇବା ଶିଖାଇଛି, କିନ୍ତୁ କେହି ଭୁଲିବା ଶିଖାଇ ନାହାନ୍ତି।
ସମ୍ପର୍କ ଗଢ଼ିବାର ମୂଳ ଉଦ୍ଦେଶ୍ୟ ହେଉଛି ଜୀବନର ସବୁ ସ୍ତରରେ ସହଯୋଗ। ସବୁ କ୍ଷେତ୍ରରେ ଜଣେ ଲୋକ ଅପେକ୍ଷା ଦୁଇ ଜଣ ଲୋକ ଅଧିକ ଭଲ କରିପାରିବେ। ଏହା ହିଁ ମୂଳ ଉଦ୍ଦେଶ୍ୟ।
ତେବେ ମୋର ପରବର୍ତ୍ତୀ ପ୍ରଶ୍ନଟି ଦର୍ଶକମାନଙ୍କ ପାଇଁକି ମଧ୍ୟ ବହୁତ ପ୍ରାସଙ୍ଗିକ ହେବ। ହୃଦୟ ଭାଙ୍ଗିବା ଏପରି ଏକ ଜିନିଷ ଯାହା ମୁଁ ଭାବୁଛି ସମସ୍ତେ
ଆରେ, ତୁମ ହୃଦୟ କିଏ ଭାଙ୍ଗିଲା?
ହାର୍ଟ ବ୍ରେକ୍ ଏପରି ଏକ ଜିନିଷ ଯାହା ପ୍ରାୟ ସମସ୍ତଙ୍କ ସହ ଘଟିଛି।
ଓ, ସତରେ?
କେବେ ନା କେବେ ହୋଇଥିବ।
ଆଚ୍ଛା।
ଏମିତିକି ଥରେ ମୋ ଶିକ୍ଷକ କହିଥିଲେ, ଏହି ବୟସରେ ତୁମେ ଭଲ ପାଅ, ହୃଦୟ ଭାଙ୍ଗିବ ଏବଂ ପୁଣି ଥରେ ଭଲ ପାଇବା ଶିଖିବ। ଏମିତି ଚାଲିଥିବ।
କିଏ ଏ ଶିକ୍ଷକ?
ସରି?
କିଏ ଏ ଶିକ୍ଷକ?
ସେଇଟା ଗୋପନୀୟ। ଏବଂ ଏହାର ସୁନ୍ଦରତା ହେଉଛି ଯେ ପୁଣି ଥରେ ପ୍ରେମରେ ପଡ଼ନ୍ତି ଏବଂ ହୃଦୟ ଭାଙ୍ଗେ, କିନ୍ତୁ ପ୍ରତିଥର ଆପେ ଆପେ ଠିକ୍ ହୋଇଯାଏ। ସଦ୍‌ଗୁରୁ, ମୋତେ ଆଶ୍ଚର୍ଯ୍ୟ ଲାଗେ, ସମସ୍ତେ ଆମକୁ ଭଲ ପାଇବା ଶିଖାନ୍ତି, ଫିଲ୍ମ, କବିତା, ବଲିଉଡ,
ସତରେ? ମୁଭିର ଜିନିଷ ସବୁ କଲେ କେହି ତୁମକୁ ଭଲ ପାଇବେ ନାହିଁ।
ସାହିତ୍ୟ, ଅନେକ ଜିନିଷ ଆମକୁ ଭଲ ପାଇବା ଶିଖାଇଛି, କିନ୍ତୁ ହୃଦୟ ଭାଙ୍ଗିଲେ ତାକୁ କେହି ଭୁଲିବା ଶିଖାଇ ନାହାନ୍ତି।
ଦେଖ, ସମ୍ପର୍କ ଭାଙ୍ଗିବା ବିଷୟରେ, ମୋ ହୃଦୟ ଭାଙ୍ଗିନି, କାରଣ ଜୀବନର ଆରମ୍ଭରୁ ମୋ ହୃଦୟକୁ ମୁଁ ସମର୍ପଣ କରିଦେଇଛି। ଆଉ କେହି ଏହାକୁ ଭାଙ୍ଗିପାରିବେ ନାହିଁ। ମୁଁ ଏହାକୁ ଦେଇଦେଇଛି। ତୁମେ ବି ତା କରିବା ଉଚିତ। ଆଉ କେହି ଏହାକୁ ଭାଙ୍ଗିପାରିବେ ନାହିଁ। ଆମକୁ ଏହା ବୁଝିବା ଦରକାର। ପ୍ରେମ କାହାଣୀ କ'ଣ? ପ୍ରେମ କାହାଣୀର ମେକାନିକ୍ସ କହିଲେ ଠିକ୍ ହେବ ତ? ମୁଁ ପ୍ରେମର ରୋମାନ୍ସକୁ କମ୍ କରିବାକୁ ଚେଷ୍ଟା କରୁନାହିଁ। ଏହା ଏମିତି। ଧର ତୁମକୁ 10 ବର୍ଷ। ଚାରିପାଖକୁ ଦେଖିଲ, ଦୁନିଆ ଠିକ୍ ଥିଲା। 10-12 ବର୍ଷ ବୟସ ବେଳେ ସବୁ ସ୍ୱାଭାବିକ ଥିଲା। ହଁ, ଏହା ସ୍ୱାଭାବିକ ଥିଲା। ପ୍ରଥମ ଧାଡ଼ିରେ ବସିଥିବାରୁ ତୁମକୁ ପଚାରୁନାହିଁ, ଠିକ୍ ଅଛି? ସବୁକିଛି ବେଶ୍ ସ୍ୱାଭାବିକ ଥିଲା।
Suddenly, after some time, you got little poison.
ହଠାତ୍ କିଛି ସମୟ ପରେ ଟିକେ ବିଷ ପଶିଗଲା ରାସାୟନିକ ଭାବରେ। ତାପରେ କାହା ଦେହର ପ୍ରତିଟି ଛୋଟ ମାଂସ ପେଣ୍ଡୁଳା ବି ଗୋଟେ ଦୁନିଆ ପରି ଦେଖାଗଲା। ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, ନୁହେଁ କି? 10-12 ବର୍ଷ ଯାକେ ସବୁ ଠିକ୍ ଥିଲା। 13 ବର୍ଷର ହେଲ ଆଉ ଏମିତି ଦେଖିଲ, ହଠାତ୍ ଏହା ହିଁ ସବୁକିଛି ହୋଇଗଲା। ପଡ଼ିଶା ଘରର ସେହି ଧେଡ଼ିଆ ଝିଅଟି, ଯାହାକୁ ତମେ ପଚାରୁନଥିଲ, ହଠାତ୍ ସେ ତୁମ ଆଖିର ତାରା ହୋଇଗଲା। ହଁ, ଏଥିପାଇଁ ଯେ ତୁମ ହରମୋନଗୁଡ଼ିକ ବୁଦ୍ଧି ଉପରେ ଭାରି ହୋଇଗଲେ। ଏହା ଅଦ୍ଭୁତ ଜିନିଷ ସବୁ ଘଟାଉଛି। ତୁମକୁ ସବୁ ପ୍ରକାର ଜିନିଷରେ ବିଶ୍ୱାସ କରାଉଛି। ପଛକୁ ବୁଲି ଦେଖିଲେ ନିଜକୁ ମୂର୍ଖ ବୋଲି ମନେ କରିବ। ତା ଠିକ୍ ଅଛି, କିଛି ଭୁଲ ନାହିଁ। ନିଜ ସହିତ କ'ଣ ହେଉଛି ତା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ନହେଲେ ଆମେ ମୂର୍ଖାମି କରିବା, ଯାହାକୁ ନେଇ ପରେ ଅନୁତାପ କରିପାରୁ, ଜାଣିଛ ତ? ଏହା ନୈତିକତାର ପ୍ରଶ୍ନ ନୁହେଁ। ଏହା ଆମ ଜୀବନକୁ ବୁଦ୍ଧିମତାର ସହ ସମ୍ଭାଳିବାର ପ୍ରଶ୍ନ।
This serial heartbreak business.
ଏହି କ୍ରମାଗତ ହୃଦୟ ଭାଙ୍ଗିବା ବେପାର ତୁମକୁ ଜୀବନରେ କାହା ସହିତ ବି ସମ୍ପର୍କ ସ୍ଥାପନ କରିବା ବିଷୟରେ ଭୟଭୀତ କରିପାରେ। ହଁ କି ନା? ତୁମ ହୃଦୟ ବାରମ୍ବାର ଭାଙ୍ଗିବ, କିଛି ସମୟ ପାଇଁ ମଜା ଲାଗିବ। ଟିକେ ପରେ ଜୀବନରେ ଆଉ କାହାକୁ ବି ପ୍ରକୃତରେ ବିଶ୍ୱାସ କରିପାରିବ ନାହିଁ, କାରଣ ଅନ୍ୟ ମଣିଷଟି ସବୁବେଳେ ଏକ ସମସ୍ୟା। କେବଳ ଯେତେବେଳେ ଆମର ଆବେଗ ସେ ସମସ୍ୟାକୁ ଅତିକ୍ରମ କରିବାକୁ ଦିଏ, କୌଣସି ପ୍ରକାରେ ସେମାନେ ତୁମର ହୋଇଯାଆନ୍ତି। କିନ୍ତୁ ଯଦି ଆମ ହୃଦୟ ବାରମ୍ବାର ଭାଙ୍ଗେ, ଆମେ କେବେ ବି ଆମ ଭାବନାକୁ ସେହି ବାଧାଗୁଡ଼ିକୁ ଅତିକ୍ରମ କରିବାକୁ ଦେବା ନାହିଁ। ସବୁବେଳେ ସତର୍କ ରହିବା, କାରଣ ଯାହା ବି ହେଉ ଏହା ଏକ ସମୟସୀମା ସହିତ ଆସିଛି। ଲୋକେ ସମୟସୀମା ସହିତ ଆସନ୍ତି। ହଁ, ଆମ ସମସ୍ତଙ୍କ ପାଇଁ ଏକ ସମୟସୀମା ଅଛି।
But relationships, the idea of building relationships is
କିନ୍ତୁ ସମ୍ପର୍କ ଗଢ଼ିବାର ମୂଳ ଉଦ୍ଦେଶ୍ୟ ହେଉଛି ଜୀବନର ସବୁ ସ୍ତରରେ ସହଯୋଗ, ଯାହାଦ୍ୱାରା ଦୁଇ ଜଣ ଲୋକ, ମାନେ ଦୁଇଟି ମସ୍ତିଷ୍କ ଓ ଦୁଇଟି ଶରୀର, ଜଣଙ୍କ ଅପେକ୍ଷା ଅଧିକ ଭଲ କରିପାରିବେ ଅନେକ ଉପାୟରେ, ଜୀବନର ବିଭିନ୍ନ ଦିଗରେ, ବୃତ୍ତିରେ, ଘରକରଣାରେ, ସାଥୀ ଭାବରେ, ଭାବପ୍ରବଣତାରେ, ଆମ ଜୀବନକୁ ବ୍ୟବସ୍ଥିତ କରିବାରେ ସବୁ ପ୍ରକାରେ ଦୁଇ ଜଣ ଲୋକ ଜଣେ ଲୋକ ଅପେକ୍ଷା ଅଧିକ ଭଲ କରିପାରିବେ, ଏହା ହିଁ ମୂଳ ଧାରଣା। ଏବଂ ନିଶ୍ଚିତ ଭାବରେ ପ୍ରକୃତି ଆମକୁ ଏକାଠି କରୁଛି। ପ୍ରକୃତି ତୁମ ପ୍ରେମ କାହାଣୀ ବିଷୟରେ ଚିନ୍ତା କରେ ନାହିଁ। ଏହା କେବଳ ଚାହେଁ ତୁମେ ବଂଶ ବୃଦ୍ଧି କର। ହଁ, ତୁମେ ଭାବୁଛ ପ୍ରକୃତି ମା ଚିନ୍ତା କରୁଛି ତୁମେ ଭଲ ପାଉଛ କି ନାହିଁ। ଏହା ଚାହେଁ ତୁମେ ବଂଶ ବୃଦ୍ଧି କର। କିନ୍ତୁ ଆମେ ତାକୁ ଟିକିଏ ଆଗକୁ ନେଇଯାଇଛୁ। ତରବରିଆ ହେବାର ନାହିଁ, ସବୁ ମାନିବାର ନାହିଁ। ହ୍ୟାଲୋ?
Yes.
ଯଦି ତୁମେ ଗୋଟେ ବାଘ ହୋଇଥାନ୍ତ, ମୁଁ ତୁମକୁ ଉତ୍ସାହିତ କରନ୍ତି, ବଂଶ ବୃଦ୍ଧି କର, ବଂଶ ବୃଦ୍ଧି କର, କାରଣ ସେମାନେ ଲୋପ ପାଉଛନ୍ତି। ମନୁଷ୍ୟ ଜାତି ତ ଲୋପ ପାଉନି, ଓଲଟା ଆମେ ସବୁକିଛିକୁ ବିପଦରେ ପକାଉଛୁ। ଏବେ ବଂଶବୃଦ୍ଧି ଉଦ୍ଦେଶ୍ୟ ନୁହେଁ। ଆମେ ଏହାକୁ ଆଡ଼େଇ ରଖିଛୁ, କିନ୍ତୁ ପ୍ରକୃତିର ଧକ୍କା ସେହି ଆଡ଼କୁ। ଆମର ଭାବନାତ୍ମକ ଆବଶ୍ୟକତା, ଶାରୀରିକ ଆବଶ୍ୟକତା, ମାନସିକ ଆବଶ୍ୟକତା, ହୁଏତ ଆର୍ଥିକ ଏବଂ ସାମାଜିକ ଆବଶ୍ୟକତା, ବିଭିନ୍ନ ପ୍ରକାର ଆବଶ୍ୟକତା ଅଛି। ଏହି ଆବଶ୍ୟକତାଗୁଡ଼ିକୁ ସମ୍ମାନଜନକ ଭାବରେ ପରିଚାଳନା କରିବାକୁ, ଆବଶ୍ୟକତାଗୁଡ଼ିକୁ ଦେଖି। ଥରେ ତୁମେ ମନୁଷ୍ୟ ଭାବରେ ଜନ୍ମ ନେଲେ ତୁମେ ସେସବୁ କରିପାରିବ ନାହିଁ। ଯଦିଓ ପଶୁମାନେ ମଧ୍ୟ ସମାନ ଜିନିଷ କରନ୍ତି, କିନ୍ତୁ ଆମେ ଏହାକୁ ଅଧିକ ସୁନ୍ଦର ଭାବରେ, ସଚେତନ ଭାବରେ କରିବାକୁ ଚାହୁଁ। ଆମେ ଖାଉ କି ସହବାସ କରୁ କି ଶୋଉ, ଆମେ ଏହାକୁ ଟିକିଏ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ କରିବାକୁ ପସନ୍ଦ କରୁ। ଏହା ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ।
For that, we need the cooperation of another person.
ସେଥିପାଇଁ ଆମକୁ ଅନ୍ୟ ଜଣେ ବ୍ୟକ୍ତିଙ୍କର ସହଯୋଗ ଆବଶ୍ୟକ ଯିଏ ଆମ ଭଳିଆ। ଯଦି 2 ଦିନରେ ଥରେ ତୁମ ହୃଦୟ ଭାଙ୍ଗୁଥିବ ଆଉ ଭାଙ୍ଗି ଚାଲିଥିବ, ତେବେ ତାର ଫଳ ତୁମେ ଭୋଗିବ।